ଅଜ୍ଞାନକୁ ନେଇକରି ସରକାରଙ୍କ ଉପରେ ନୋଟିସ୍ କରିବା କଥା ଯେ ତୁମେ କେମିତି ଗୋଟେ କ'ଣ ସ୍ୱତନ୍ତ୍ର ଶିକ୍ଷା ବିଭାଗକୁ ବନ୍ଦ କରିଦେବା ପାଇଁ ବସିଛ? ଏଠି ପିଲାମାନଙ୍କର ପାଠ କେମିତି ହେବ? ସୁପ୍ରିମକୋର୍ଟ କହୁଛନ୍ତି ଯେ ତୁମେ ପ୍ରତି ସାଧାରଣ ସ୍କୁଲରେ ବା ପ୍ରାଇମେରୀ ସ୍କୁଲରେ ମିନିମମ୍ ଜଣେ ଜଣେ ସ୍ପେଶାଲ ଏଜୁକେଟର ବା ସ୍ୱତନ୍ତ୍ର ଶିକ୍ଷକଙ୍କୁ ନିଯୁକ୍ତି କର। ହେଉଛି ଦେଖନ୍ତୁ, ନ୍ୟାସନାଲ୍ କାଉନସିଲ୍ ଅଫ୍ ଟିଚର ଏଜୁକେସନ୍ର ଏଇଟା ହେଉଛି ନୋଟିଫିକେସନ୍। ଆକୁ ଟିକେ କାଇଣ୍ଡଲି ଫୋକସ୍ କରନ୍ତୁ। ୟା ଦେହରେ ଲେଖାଯାଇଛି, ଯେଉଁଟା ରଙ୍ଗ ଦିଆ ହେଇକି ଲେଖା ହେଇଛି ମିନିମମ୍ କ୍ୱାଲିଫିକେସନ୍। ପ୍ରଥମରୁ ବିଗିନିଂରୁ ଲେଖା ହେଇଛି ମିନିମମ୍ କ୍ୱାଲିଫିକେସନ୍। ତେଣୁ ମିନିମମ୍ କ୍ୱାଲିଫିକେସନ୍ଟାକୁ ମାକ୍ସିମମ୍ କ୍ୱାଲିଫିକେସନ୍ ବୋଲି କିଛି ଅଫିସର ସରକାରଙ୍କୁ କହିଛନ୍ତି। କହିକି ବର୍ତ୍ତମାନ ଷ୍ଟେଜ୍ରେ ଯେଉଁ ପିଲାମାନେ କ୍ୱାଲିଫାଏଡ଼୍ ହେଇଥିଲେ ଚାକିରି କରିବା ପାଇଁ, ତାଙ୍କ ଚାକିରିରୁ ତାଙ୍କୁ କାଟି ଦେଉଛନ୍ତି, ତାଙ୍କୁ ଲିଷ୍ଟରୁ କାଟି ଦେଉଛନ୍ତି। ମୁଁ ହେଉଛି ନାରାୟଣ ଚନ୍ଦ୍ର ପତି, ଚେତନା ଅନୁଷ୍ଠାନ ସାଧାରଣ ସମ୍ପାଦକ, ଯେଉଁଠି ଆମର ଚେତନା କଲେଜ ଅଫ୍ ସ୍ପେଶାଲ ଏଜୁକେସନ୍ ଅଛି। ଆମେ ଏଠି ଡିପ୍ଲୋମା ସ୍ପେଶାଲ ଏଜୁକେସନ୍ ଏବଂ ବି.ଏଡ଼୍ ସ୍ପେଶାଲ ଏଜୁକେସନ୍ ଆମେ ଚଲାଉଛୁ। ଏବଂ ଇଏ କାର୍ଯ୍ୟକ୍ରମରେ ଆମେ ଯେଉଁ ପିଲାମାନଙ୍କୁ ଟ୍ରେନିଂ ଦେଇକି ବାହାର କରୁଛୁ, ସେମାନେ ଓଡ଼ିଶାର ସ୍ପେଶାଲ ସ୍କୁଲ ଆଉ ଜେନେରାଲ ସ୍କୁଲ ଦୁଇଟାଙ୍କ ସ୍କୁଲରେ ସେମାନଙ୍କୁ ଚାକିରି ମିଳୁଛି। ସ୍ୱତନ୍ତ୍ର ଶିକ୍ଷା ବିଦ୍ୟାଳୟ ଏବଂ ସାଧାରଣ ଶିକ୍ଷା ବିଦ୍ୟାଳୟ ପ୍ରାଇମେରୀ ସ୍କୁଲରେ ତାଙ୍କୁ ଚାକିରି ମିଳୁଛି। ଏ ବର୍ଷ ସମସ୍ୟା କ'ଣ ସୃଷ୍ଟି ହେଇଛି ନା, ସରକାର 2023 ମସିହାରେ ଗୋଟାଏ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ, ଯେଉଁଥିରେ ସିଏ ସ୍ୱତନ୍ତ୍ର ଶିକ୍ଷକମାନଙ୍କୁ ଏବଂ ସାଧାରଣ ଶିକ୍ଷକମାନଙ୍କୁ ନିଯୁକ୍ତି ପାଇଁକି ଆହ୍ୱାନ କରିଥିଲେ। ଆମ ପିଲାମାନେ ଦରଖାସ୍ତ କରିଥିଲେ। ସେ ପିଲାମାନଙ୍କୁ ସରକାର ପରୀକ୍ଷା କଲେ, କମ୍ପ୍ୟୁଟର ବେସ୍ ଟେଷ୍ଟ କରାଇଲେ। କଲାପରେ ଯେଉଁମାନେ କ୍ୱାଲିଫାଏଡ଼୍ ହେଲେ, ସେ ପିଲାମାନଙ୍କୁ ବର୍ତ୍ତମାନ କହୁଛନ୍ତି ଯେ ତୁମେ ଯେହେତୁ 2 ବର୍ଷିଆ ବି.ଏଡ଼୍ କରିଛ, ତୁମେ କ୍ୱାଲିଫାଏଡ଼୍ ନୁହଁ। ତେଣୁ ପ୍ରଥମ କଥା ହେଲା ଯେ ଯେତେବେଳେ ତୁମେ ଆଡ଼ଭର୍ଟାଇଜମେଣ୍ଟ କଲ ଏବଂ ଦରଖାସ୍ତ ଗ୍ରହଣ କଲ, ସେତେବେଳେ କ'ଣ ତୁମେ ଜାଣିନଥିଲ ଯେ 1 ଇୟର୍ ବି.ଏଡ଼୍ ଏମାନେ କରିନାହାନ୍ତି, ତେଣୁ ତାଙ୍କୁ ମୂଳରୁ କାଟି ଦେଇଥାନ୍ତ? ବର୍ତ୍ତମାନ ତାଙ୍କୁ ବର୍ଷେ କାଳ ପରୀକ୍ଷା ଦେଇ, ସେମାନେ ଦୌଡ଼ି ରେଜଲ୍ଟ ବାହାରି ସିଲେକ୍ଟେଡ଼ ହେଇ ବର୍ତ୍ତମାନ ତୁମେ କାଟୁଛ। ତେଣୁ ଇଏ ଗୋଟିଏ ହେଲା ଚକ୍ରାନ୍ତ। ଦ୍ୱିତୀୟ କଥା ହେଲା ଯେ ଯେଉଁ NCT, National Council of Teacher ଏଜୁକେସନ୍ର ଯେଉଁ ନିୟମ ଅନୁସାରେ ଏମାନେ ବର୍ତ୍ତମାନ କହୁଛନ୍ତି ଯେ 1 ଇୟର୍ ବି.ଏଡ଼୍ ଯାହାର ନାହିଁ, ସେମାନେ କ୍ୱାଲିଫାଏଡ଼୍ ନୁହଁ। କିନ୍ତୁ National Council of Teacher Education clearly, categorically ଲେଖିଛି ଯେ ଯେଉଁ କ୍ୱାଲିଫିକେସନ୍ ସେ ପ୍ରେସକ୍ରାଇବ୍ ସେମାନେ କରିଛନ୍ତି, ସେଟା ହେଲା ମିନିମମ୍ କ୍ୱାଲିଫିକେସନ୍। କ୍ୟାପିଟାଲ ଲେଟରରେ ଲେଖା ହେଇଛି ପ୍ରଥମେ ମିନିମମ୍ କ୍ୱାଲିଫିକେସନ୍। ତେଣୁ ମିନିମମ୍ କ୍ୱାଲିଫିକେସନ୍ ଉପରେ ଜଣେ ଯଦି କାହାର ଅଧିକା କ୍ୱାଲିଫିକେସନ୍ ହେଲା, ସିଏ କେମିତି ଡିସ୍କ୍ୱାଲିଫାଏ ହେବ? ମୁଁ କିଛି ବୁଝିପାରୁନି। ଏ ଲଜିକ୍ ଶିକ୍ଷା ବିଭାଗ ଅଧିକାରୀମାନଙ୍କୁ କେମିତି ଜଣାପଡ଼ୁଛି, ଆଉ କେହି ଜାଣିପାରୁନାହାନ୍ତି। କାରଣ ବର୍ତ୍ତମାନ ବର୍ଷିକିଆ ବି.ଏଡ଼୍ ବି ନାହିଁ। ତେଣୁ ତୁମେ ଆଡ଼ଭର୍ଟାଇଜମେଣ୍ଟ କେମିତି କଲ ବର୍ଷିକିଆ ବି.ଏଡ଼୍? 2015ରୁ ଯଦି ବର୍ଷିକିଆ ବି.ଏଡ଼୍ ଉଠିଗଲାଣି, 2023ରେ ତୁମେ ବର୍ଷିକିଆ ବି.ଏଡ଼୍ ଆଡ଼ଭର୍ଟାଇଜମେଣ୍ଟ କେମିତି କଲ ଏବଂ ତୁମକୁ ବର୍ଷିକିଆ ବି.ଏଡ଼୍ ପିଲା ମିଳିବେ କେଉଁଠୁ? ଇଏ ମଧ୍ୟ ଚକ୍ରାନ୍ତ। ତେଣୁ 2 ବର୍ଷିଆ ବି.ଏଡ଼୍ ଯେଉଁମାନେ କରିଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ ବର୍ଷିକିଆ ବି.ଏଡ଼୍ ଠାରୁ ଅଧିକା। ଯେମିତି ଏମ୍.ଏ. ପାସ୍ କଲେ ଜଣେ ଅଧ୍ୟାପକ ହେବ, ଯିଏ ପିଏଚ୍.ଡି. କରିବ ତାକୁ ଆମେ କାଟିଦେବା ନା, ସିଏ କାହିଁକି ପିଏଚ୍.ଡି. କଲା, ଅଧିକା କ୍ୱାଲିଫାଏଡ଼୍ ହେଇଗଲା? ଇଏ ସେଭଳିଆ କଥା। ଆମର କ୍ୱାଲିଫିକେସନ୍ 1 ଇୟର୍ ବି.ଏଡ଼୍, ସିଏ ଯଦି 2 ବର୍ଷିଆ ବି.ଏଡ଼୍ କଲା, ଅଧିକା ପାଠ ପଢ଼ିଲା, ତାହେଲେ ଆମେ ତାଙ୍କୁ କାଟିଦେବା। ତାପରେ ଆଉ ଗୋଟେ କଥା ହେଲା, ସେଇ ଏନ୍ସିଟିର ମଧ୍ୟ ନିୟମ ଭିତରେ ଲେଖାଯାଇଛି ଯେ ଯେଉଁ ପିଲାମାନେ ରିହାବିଲିଟେସନ୍ କାଉନସିଲ୍ ଦ୍ୱାରା କ'ଣ ଆପ୍ରୁଭ୍ଡ 1 ଇୟର୍ ବି.ଏଡ଼୍ ବା ନା 1 ଇୟର୍, କିଛି ଇୟର୍ ଲେଖା ହେଇନି, ଯେଉଁମାନେ ରିହାବିଲିଟେସନ୍ କାଉନସିଲ୍ ଦ୍ୱାରା ଆପ୍ରୁଭ୍ଡ ଡିପ୍ଲୋମା ସ୍ପେଶାଲ ଏଜୁକେସନ୍ ଏବଂ ବି.ଏଡ଼୍ ସ୍ପେଶାଲ ଏଜୁକେସନ୍ କରିଛନ୍ତି, ସେମାନେ ଏ ଚାକିରି କରିବା ପାଇଁକି କ୍ୱାଲିଫାଏଡ଼୍। ତେଣୁ ଉପରେ ଲେଖା ହେଇଛି ମିନିମମ୍ କ୍ୱାଲିଫିକେସନ୍, ତାପରେ 1 ଇୟର୍ ବି.ଏଡ଼୍, ତଳେ ଲେଖା ହେଇଛି ଯେ ଯେଉଁମାନେ ରିହାବିଲିଟେସନ୍ କାଉନସିଲ୍ ଅଣ୍ଡରରେ ବି.ଏଡ଼୍ କରିଛନ୍ତି ଏବଂ ଡିପ୍ଲୋମା କରିଛନ୍ତି ସ୍ପେଶାଲ ଏଜୁକେସନ୍ରେ, ଦେ ଆର୍ କ୍ୱାଲିଫାଏଡ଼୍। ତେଣୁ ଏ ଦୁଇଟା ଯାକ ମିଶେଇକି ଆମେ ଦେଖିଲେ ଆମେ ଜାଣିବା ଯେ ଆମର ଯେଉଁ ପିଲାମାନେ 2 ବର୍ଷିଆ ବି.ଏଡ଼୍ କରିଛନ୍ତି, ସେମାନେ they are above the minimum qualification ଏବଂ NCT, National Council of Teacher Education ନିୟମ ଅନୁସାରେ ସେମାନେ ଯେଉଁ ବି.ଏଡ଼୍ କରିଛନ୍ତି, ସେ ବି.ଏଡ଼୍ଟା ରିହାବିଲିଟେସନ୍ କାଉନସିଲ୍ ଦ୍ୱାରା ଆପ୍ରୁଭ୍ଡ। ତେଣୁ ତାଙ୍କୁ କାଟିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ଏଇଟା ଘୋର ଅନ୍ୟାୟ ଏବଂ ଏଇଟା ଗୋଟା ହେଉଛି ଚକ୍ରାନ୍ତ ବା କନ୍ସପିରେସି। କଲେଜ କର୍ତ୍ତୃପକ୍ଷ ଏ ବାବଦରେ ଆମେ ପଦକ୍ଷେପ ନେଉଛୁ। ଏଠିକି ଆମର ଯେଉଁ ସ୍ପେଶାଲ ଏଜୁକେଟର ଆସୋସିଏସନ୍ ଅଛି, ଯେଉଁ ଓଡ଼ିଶାର ସ୍ପେଶାଲ ଏଜୁକେଟର୍ସ ମାନଙ୍କର ଆସୋସିଏସନ୍, ଯେଉଁମାନେ ପାସ୍ କରିକି ଏଯାଏଁ ଚାକିରି ପାଇନାହାନ୍ତି, ସେମାନେ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କୁ ଡାକିକିରି ଏଠି ସମ୍ବର୍ଦ୍ଧନା ଦେଇଥିଲେ।
ଆମେ ତାଙ୍କ ନୋଟିସକୁ ଏ କଥା ଆଣିଥିଲୁ ଯେ ଆମର ସାଧାରଣ ସ୍କୁଲମାନଙ୍କରେ ପିଲାଙ୍କ ନିଯୁକ୍ତି ହେବା କଥା ଏବଂ ପାଖାପାଖି 5000 ପିଲା ଅପେକ୍ଷା କରିଛନ୍ତି ନିଯୁକ୍ତି ପାଇଁ, ତେଣୁ ତାଙ୍କୁ ନିଯୁକ୍ତି ଦିଆଯାଉ। ସିଏ ଆମକୁ ଏଠି କହିକି ଯାଇଥିଲେ ଯେ ସେ ଯେତେ ଶୀଘ୍ର ସମ୍ଭବ ଏମାନଙ୍କ ନିଯୁକ୍ତି ପାଇଁ ବ୍ୟବସ୍ଥା କରିବେ। ଏବଂ ଏକଥା ମଧ୍ୟ ଆମର ଯେଉଁ ଚିଠି, ମାନେ ସ୍କୁଲ ଶିକ୍ଷା ବିଭାଗର ଆଡ଼ିସନାଲ ସେକ୍ରେଟାରୀ ଶ୍ରୀଯୁକ୍ତ ପଟେଲ ସିଏ ଲେଖିଛନ୍ତି ବିଭିନ୍ନ ସଂସ୍ଥାକୁ। ତାପରେ ଆମର ଯେଉଁ କ'ଣ ସ୍କୁଲ ଶିକ୍ଷା ବିଭାଗର ଯେଉଁ କମିଶନର କମ୍ ସେକ୍ରେଟାରୀ, ସେ ଏନ୍ସିଟିକୁ ଯେଉଁ ଚିଠି ଲେଖିଥିଲେ, ସେ ଚିଠି ବି ଆମ ପାଖରେ ଅଛି। ସେ ଚିଠିରେ ସେ ଲେଖିଛନ୍ତି ଯେ ବର୍ତ୍ତମାନ ସରକାର ବିଚାର କରୁଛନ୍ତି, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଅଧିକା ସ୍ପେଶାଲ ଏଜୁକେଟର ନିଯୁକ୍ତ କରିବେ ଓଡ଼ିଶାରେ ଏବଂ ସେଥିପାଇଁକି ଆମେ ଜାଣିବାକୁ ଚାହୁଁଛୁ ଯେ ଏମାନଙ୍କର କ୍ୱାଲିଫିକେସନ୍ କ'ଣ ହେବା ଉଚିତ। 2 ବର୍ଷିଆ ବିଏଡ଼୍ ପିଲା ସବୁ ଆପ୍ଲାଏ କରୁଛନ୍ତି, ତେଣୁ ୟାଙ୍କୁ ଚାକିରି ଦିଆହେବ କି ନାହିଁ, କ'ଣ ହେବ ଆମକୁ ଜଣାନ୍ତୁ। ତେଣୁ ସରକାର ଭଲ ଭାବରେ ଅବଗତ ଅଛନ୍ତି ଯେ ସୁପ୍ରିମକୋର୍ଟ ନିୟମ ଅନୁସାରେ ଅଧିକା ସ୍ପେଶାଲ ଏଜୁକେଟର ନିଯୁକ୍ତି ମିଳିବ ଏବଂ ସବୁ ସ୍କୁଲରେ ମଧ୍ୟ ସମୟକ୍ରମେ ମିଳିବ। ତେଣୁ ଏସବୁ ପରେ ଯେତେବେଳେ ନ୍ୟାସନାଲ୍ କାଉନସିଲ୍ ତାଙ୍କୁ ପଠାଇଲେ, ସେ ତ ଅଲଗା ଭ୍ୟୁ ତା ଉପରେ ନେଲେ, ତାର ମିସ୍ ଇଣ୍ଟରପ୍ରିଟେସନ୍ କଲେ ବା ତାକୁ ଠିକ୍ ଭାବରେ ବିଚାର କଲେ ନାହିଁ, ସେ ଅଲଗା କଥା। କିନ୍ତୁ ଆମେ ଉଦ୍ୟମ କରୁଛୁ, ଯେଉଁ ସ୍ପେଶାଲ ଏଜୁକେଟର ମାନେ ପାସ୍ କରୁଛନ୍ତି ଆମ କଲେଜମାନଙ୍କରୁ, ସେମାନେ ଯଥାଶୀଘ୍ର ଯେମିତି ନିଯୁକ୍ତି ପାଇବେ, ସେଥିପାଇଁ ଆମେ ଉଦ୍ୟମ କରୁଛୁ। ଏବଂ ସ୍କୁଲ ଶିକ୍ଷା ବିଭାଗର କମିଶନର କମ୍ ସେକ୍ରେଟାରୀ ଯେଉଁ ଚିଠି ଲେଖିଛନ୍ତି ଏନ୍ସିଟିକୁ, ସେ ମଧ୍ୟ ଏଇଟା ଜଣାଉଛି ଯେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଓଡ଼ିଶାରେ ଅଧିକ ସ୍ପେଶାଲ ଏଜୁକେଟରମାନଙ୍କୁ ନିଯୁକ୍ତି ଦିଆଯିବ। ଅଜ୍ଞାନକୁ ନେଇକରି ସରକାରଙ୍କ ଉପରେ ନୋଟିସ୍ କରିବା କଥା ଯେ ତୁମେ କେମିତି ଗୋଟେ କ'ଣ ସ୍ୱତନ୍ତ୍ର ଶିକ୍ଷା ବିଭାଗକୁ ବନ୍ଦ କରିଦେବା ପାଇଁ ବସିଛ? ଏଠି ପିଲାମାନଙ୍କର ପାଠ କେମିତି ହେବ? ସୁପ୍ରିମକୋର୍ଟ କହୁଛନ୍ତି ଯେ ତୁମେ ପ୍ରତି ସାଧାରଣ ସ୍କୁଲରେ ବା ପ୍ରାଇମେରୀ ସ୍କୁଲରେ ମିନିମମ୍ ଜଣେ ଜଣେ ସ୍ପେଶାଲ ଏଜୁକେଟର ବା ସ୍ୱତନ୍ତ୍ର ଶିକ୍ଷକଙ୍କୁ ନିଯୁକ୍ତି କର। ଇଆଡ଼େ ଶିକ୍ଷା ବିଭାଗର ଅଫିସରମାନେ କହୁଛନ୍ତି ବା ବ୍ୟବସ୍ଥା କରୁଛନ୍ତି ଯେ ଯେଉଁ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ସବୁ ଅଛି, ସେଗୁଡ଼ାକ ବନ୍ଦ ହେଇଯାଉ, ସେଠି କେହି ନ ଆସନ୍ତୁ। ତେଣୁ ଏଭଳି କଣ୍ଟ୍ରାଡିକ୍ସନ୍ କେମିତି ଚାଲିବ? ଆଉ ସରକାର ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ତାଙ୍କୁ ଯେଉଁ ଅଫିସରମାନେ ଗାଇଡ଼ କରୁଛନ୍ତି ବା ଯେଉଁମାନେ ତାଙ୍କ ପାଖରେ ନେଇ ଖବର ବା ଜିନିଷ ଯେଉଁ ପଠାଉଛନ୍ତି, ଆଇନଗତ ଜିନିଷ ନେଉଛନ୍ତି, ସେମାନେ ଭାବିଚିନ୍ତିକି କରିବା କଥା। ଆଉ ମୋର ତ ମତ ହେଉଛି ଯେ ଏଭଳି ଅଫିସରଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କାରଣ ସରକାରଙ୍କୁ ମିସଗାଇଡ଼ କରୁଛନ୍ତି ଆଉ ସାଧାରଣ ପିଲାମାନଙ୍କୁ ହାରାସ କରୁଛନ୍ତି। ସେ ହାରାସମେଣ୍ଟ, ଯେଉଁମାନେ ସ୍ପେଶାଲ ଏଜୁକେସନ୍ ପ୍ରଶିକ୍ଷଣ ପାଇକି ଶିକ୍ଷକ ହେଇଛନ୍ତି, ତାଙ୍କୁ ଏମାନେ ହାରାସମେଣ୍ଟ, this is harassment. ପିଲାମାନେ କାନ୍ଦି କାନ୍ଦିକି କିଏ କୋରାପୁଟରୁ, କିଏ ଫୁଲବାଣୀରୁ, କିଏ କଳାହାଣ୍ଡିରୁ ଆସି ପହଞ୍ଚନ୍ତି, କହୁଛନ୍ତି, "ସାର୍, ଆମେ କ'ଣ କରିବୁ? ଆମେ ବର୍ଷେ ହେଲାଣି ଦରଖାସ୍ତ କଲୁ, ଆମକୁ ପରୀକ୍ଷା ଦେବା ପାଇଁ ଡାକିଲେ, ଆମେ ପରୀକ୍ଷା ଦେଲୁ, ସିଲେକ୍ଟେଡ଼ ହେଲୁ। ବର୍ତ୍ତମାନ ଲିଷ୍ଟ ବାହାରିଲା ବେଳକୁ କହୁଛନ୍ତି ତୁମେ ରିଜେକ୍ଟେଡ଼। କାହିଁକି ରିଜେକ୍ଟେଡ଼? ନା ତୁମେ କାହିଁକି 2 ବର୍ଷିଆ ବିଏଡ଼୍ କଲ?" ଆଚ୍ଛା କଥା ଇଏ, ବର୍ଷିକିଆ ବିଏଡ଼୍ଟା କ୍ୱାଲିଫାଏଡ଼, 2 ବର୍ଷିଆ ବିଏଡ଼୍ଟା ଡିସ୍କ୍ୱାଲିଫିକେସନ୍। ଏ ମୁଁ ପୃଥିବୀରେ କେଉଁଠି ବି ଦେଖିନି, ଜଣେ ଯଦି ଅଧିକା ପାଠ ପଢ଼ିଲା, ତାର କ୍ୱାଲିଫିକେସନ୍ ବଢ଼ିଲା, ତାହେଲେ ସେ ଡିସ୍କ୍ୱାଲିଫାଏଡ଼ ହେଇଯିବ। ଏଇ କଥା କେବଳ ଆମ ଓଡ଼ିଶାର ସ୍କୁଲ ଶିକ୍ଷା ବିଭାଗର କର୍ମକର୍ତ୍ତାମାନେ ଆକୁ ଭାବୁଛନ୍ତି ଏବଂ ତାକୁ ଠିକ୍ ବୋଲି ଭାବିକି ସରକାରଙ୍କ ପାଖରେ ବି ଉପସ୍ଥାପନ କରୁଛନ୍ତି। ଏଥିପାଇଁ ଆମେ ଅତ୍ୟନ୍ତ ମର୍ମାହତ ଏବଂ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆକୁ ୱାଇଡ଼ ପବ୍ଲିସିଟି ଦିଅନ୍ତୁ, ସ୍କୁଲ ଶିକ୍ଷା ବିଭାଗ ଉପରେ ଚାପ ଆସୁ, ସରକାରଙ୍କ ଉପରେ ଚାପ ଆସୁ, ଏ ପିଲାମାନଙ୍କର ଏ ସମସ୍ୟାର ସମାଧାନ ହେଉ। ଆମ ଦାବି ହେଉଛି ଗୋଟିଏ ଦାବି ଯେ 2 ବର୍ଷିଆ ବିଏଡ଼୍ ଯେଉଁ ପିଲାମାନେ କରୁଛନ୍ତି, ତାଙ୍କୁ ଚାକିରି ଦିଆଯାଉ, ବାସ୍ ଗୋଟିଏ। ସେଇଟା ଆଜ୍ଞା ବହୁତ ଇଣ୍ଟରେଷ୍ଟିଂ। ଯେଉଁମାନେ ନର୍ମାଲ ମାନେ ରେଗୁଲାର ସ୍କୁଲରୁ ଯେଉଁମାନେ ପଢ଼ୁଛନ୍ତି, ନର୍ମାଲ ବିଏଡ଼୍, ଯେଉଁମାନେ ଜେନେରାଲ ବିଏଡ଼୍ ତାକୁ କହିବା ଆମେ, ଯେଉଁମାନେ ଜେନେରାଲ ବିଏଡ଼୍ 2 ବର୍ଷିଆ କରିଛନ୍ତି, ତାଙ୍କୁ ଚାକିରି ଦେଉଛ, ତାଙ୍କୁ କାହାକୁ କାଟି ନାହାନ୍ତି। କିନ୍ତୁ ଯେଉଁ ଏନ୍ସିଟିର ରେଗୁଲେସନ୍ ହେଇଛି, ତା ଦେହରେ ଲେଖା ହେଇଛି ଯେ ପ୍ରଥମେ ଆଙ୍କର ବି ୱାନ୍ ଇୟର୍ ଲେଖା ହେଇଛି, ଆମର ବି ୱାନ୍ ଇୟର୍ ଲେଖା ହେଇଛି, ଜେନେରାଲ ଏଜୁକେସନ୍ ବି ୱାନ୍ ଇୟର୍, ସ୍ପେଶାଲ ଏଜୁକେସନ୍ ବି ୱାନ୍ ଇୟର୍। କିନ୍ତୁ ଏନ୍ସିଟି ପରେ ଯେଉଁ ମୋଡ଼ିଫିକେସନ୍ କରିଛି, ତା ଦେହରେ 2 ଇୟର୍ସ ବି କରିଛି, ଲେଖିଛି ବା 3 ଇୟର୍ସ ବି ହେଲାଣି। ବର୍ତ୍ତମାନ ବିଏଡ଼୍ ଆକ୍ଚୁଆଲି 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଅଛି, 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଅଛି। ଆପଣମାନେ ଜାଣିଥିବେ, ଆମର ଯେଉଁ ରିଜନାଲ୍ କଲେଜ ଅଫ୍ ଏଜୁକେସନରେ ବହୁତ ବର୍ଷ ଧରିକି ବିଏସ୍ସି ବିଏଡ଼୍ ପ୍ରୋଗ୍ରାମ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଚାଲିଛି, ଏଇଟା ନୂଆ ଜିନିଷ ନୁହଁ। କିନ୍ତୁ ବର୍ତ୍ତମାନ ରିହାବିଲିଟେସନ୍ କାଉନସିଲ୍ ମଧ୍ୟ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କଲାଣି। ସେଟା ବର୍ତ୍ତମାନ ପାଇଲଟ୍ ବେସିସ୍ରେ ହେଉଛି, ସେ ବି କାର୍ଯ୍ୟକାରୀ ହେବ। କାରଣ ନୂଆ ଶିକ୍ଷାନୀତି କହୁଛି ଯେ ଆଉ +2 ପାସ୍ କରିଥିବା ପିଲା ଶିକ୍ଷକ ହେଇପାରିବେ ନାହିଁ, ସମସ୍ତଙ୍କୁ ବିଏ ପରେ ବିଏଡ଼୍ କରିବାକୁ ପଡ଼ିବ ଏବଂ ସେ ବିଏଡ଼୍ଟା ପୁଣି ଇଣ୍ଟିଗ୍ରେଟେଡ୍ 4 ବର୍ଷିଆ ବିଏଡ଼୍ ହେବ। ତାମାନେ +2 ପରେ 4 ବର୍ଷ ବିଏଡ଼୍ ହେବ।
ତେଣୁ ଯେତେବେଳେ ଶିକ୍ଷା ବିଭାଗର ପରିବେଶ ବର୍ତ୍ତମାନ ଏଇଭଳି ଯେ everything is going towards higher qualification, ସେତେବେଳେ ବର୍ତ୍ତମାନ ଶିକ୍ଷା ବିଭାଗ କିଭଳି ପଛକୁ ଯାଉଛନ୍ତି, କେମିତି କହୁଛନ୍ତି ଯେ ବର୍ଷିକିଆ ବିଏଡ଼୍ଟା କ୍ୱାଲିଫାଏଡ଼୍, 2 ବର୍ଷିଆ ବିଏଡ଼୍ଟା ଡିସ୍କ୍ୱାଲିଫାଏଡ଼୍? ଇଏ ହେଲା କଥା।